ଆଜି ପ୍ରଥମ ପର୍ଯ୍ୟାୟରେ ମନୋନୀତ ହେଇଥିବା ପି.ଏମ୍ ଶ୍ରୀ ଝାଡ଼େଶ୍ୱରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପି.ଏମ୍ ଶ୍ରୀ ଉତ୍ସବରେ ଯୋଗ ଦେଲୁ। ଏଠିକାର ପିଲାମାନେ ପାଖାପାଖି 440ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି ଏବଂ ଅଞ୍ଚଳ ତରଫରୁ, ଛୋଟ ପିଲାଙ୍କ ତରଫରୁ, ଗାର୍ଡ଼ିଆନ ତରଫରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ, ଆମ ଅଞ୍ଚଳର ଏ ବିଦ୍ୟାଳୟକୁ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ପି.ଏମ୍ ଶ୍ରୀ ବିଦ୍ୟାଳୟ ଭାବରେ ପରିଗଣିତ କରିଥିବାରୁ। ଦ୍ୱିତୀୟ କଥା, ଆମେ ଆଜି ଅନୁଭବ କଲୁ ପି.ଏମ୍ ଶ୍ରୀ ଉତ୍ସବରେ ଯୋଗ ଦେଇ, ଏ ଯେଉଁ NEP 2020 ଲାଗୁ ହେଲା ପରେ ଏ ପି.ଏମ୍ ଶ୍ରୀ ଉତ୍ସବ ଯେଉଁ ପାଳନ କରାଯାଉଛି, ଏଥିରେ ଶିକ୍ଷା, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି, ବ୍ୟବସାୟ ସମସ୍ତ ଦିଗକୁ, ସମସ୍ତ ବିନ୍ଦୁକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯାହାଫଳରେ ଏ ଅଞ୍ଚଳରେ ଶିକ୍ଷାର ଅଭିବୃଦ୍ଧି ଘଟିବା ସହ ସମସ୍ତ ସାମଗ୍ରିକ ବିକାଶ କରିବାରେ ପ୍ରୋତ୍ସାହନ ଦେଇପାରିବ। ତେଣୁକରି ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ, ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ଏ ଆଲୁମିନାଇ, SMC, ସ୍କୁଲର ହେଡ଼ମାଷ୍ଟର ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛୋଟ ଛୋଟ ପିଲାମାନେ ଏବଂ ଅଞ୍ଚଳର ମୁରବୀମାନଙ୍କୁ ଧନ୍ୟବାଦ। ସମସ୍ତେ ସହଯୋଗ କରିଛନ୍ତି ଏବଂ ଏଭଳି ଉତ୍ସବ ଏଠି ପାଳନ କରାଯାଇଛି ଏବଂ ଆଶା କରୁଛୁ ସମସ୍ତ ଭିତ୍ତିଭୂମିର ବିକାଶ କରାଯିବ ଏବଂ ଏ ଅଞ୍ଚଳର ପିଲାମାନେ ଆଗାମୀ ଦିନରେ ଓଡ଼ିଶାରେ ଏକ ନମ୍ବର ରେଜଲ୍ଟ କରିପାରିବେ। ତେଣୁକରି ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି, ଆଶା କରୁଛି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏଭଳି ବିଦ୍ୟାଳୟ, ସବୁ ବିଦ୍ୟାଳୟର ଏଇଟା ଗୋଟେ ମଡେଲ ବିଦ୍ୟାଳୟ ହଉ।
ପରିଚୟ ହେଉଛି ମୁଁ ଏ ମାଟିର ସନ୍ତାନ। ମୋ ଘର ଏଇ ଝାଡ଼େଶ୍ୱରପୁରରେ। ମୁଁ ସୌଭାଗ୍ୟବଶତଃ ଏଇ ଝାଡ଼େଶ୍ୱରପୁର ହାଇସ୍କୁଲର ଛାତ୍ର। ମୋ ନାଁ ହେଉଛି ଚୌଧୁରୀ ଅଶ୍ମିନ ଅନୁପମ ପ୍ରହରାଜ। ମୁଁ ଆଜିକା ଡେଟ୍ରେ ଷ୍ଟେଟ୍ ବ୍ୟାଙ୍କରେ ଆଞ୍ଚଳିକ ପ୍ରବନ୍ଧକ କଟକରେ ମୁଁ ଅଧିଷ୍ଠିତ। ତେଣୁ ଏଇଟା ହେଉଛି ମୋ ପରିଚୟ। କିନ୍ତୁ ସବୁଠୁ ବଡ଼ ପରିଚୟ ହେଉଛି ମୁଁ ଏଇ ସ୍କୁଲର ଛାତ୍ର ଆଉ ଏଇ ମାଟିର ସନ୍ତାନ।
ନିଜ ସ୍କୁଲରେ ନିଜେ ଆଜି ଅତିଥି।
ଆଠୁ ଭଲ, ଆଠୁ ବଡ଼ ସାଟିସ୍ଫାଇଂ ମୋମେଣ୍ଟ କିଛି କାହା ପାଇଁ ନ ହେଇପାରେ। ଯେଉଁ ସ୍କୁଲରେ ମୁଁ ପାଠ ପଢୁଥିଲି, ସେଇ ସ୍କୁଲରେ ପିଲାଙ୍କୁ ଉଦ୍ବୋଧନ ଦେବାକୁ ମୋତେ ଡକା ହେଇଛି। ତ ହୁଏତ I mean ମୁଁ ସେତିକି ବାଟ ପହଞ୍ଚି ପାରିଛି ଯେ ଆଜିର ଛୋଟ ପିଲାମାନଙ୍କୁ ମୁଁ କିଛି କହିପାରିବି ବା ଶୁଣିପାରିବି, ଯୋଉଟାକି ଆମେ ସ୍କୁଲରେ ବସି ବେଞ୍ଚରେ ଚିନ୍ତା କରୁଥିଲୁ ଯେ ଆମେ କେବେ ଷ୍ଟେଜକୁ ଯାଇପାରିବା କି ନାହିଁ। ତେଣୁ କଠିନ ପରିଶ୍ରମ, ଅଧ୍ୟବସାୟ ଏବଂ ନିଜର ଶୃଙ୍ଖଳିତ ଜୀବନଯାପନ ଯଦି ଆପଣ ଜଣେ ଯଦି I mean ଗ୍ରହଣ କରେ, ତାହେଲେ ସବୁ ଜିନିଷ ପସିବଲ। ଏ ସ୍କୁଲରେ ବହୁତ ଲୋକମାନେ ବହୁତ ବଢ଼ିଆ ବଢ଼ିଆ ପୋଜିସନରେ ଅଛନ୍ତି। ତେଣୁ nothing is impossible, that is I can say all.